ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବହୁତ ସାରା ପ୍ରୋସେସ୍ କହିସାରିଛି, 8 ପ୍ରୋସେସ୍ କହିସାରିଛି। ଲ ଅଫ୍ ଆଟ୍ରାକ୍ସନରେ ଆଜି 9 ନମ୍ବର ପ୍ରୋସେସ୍ଟି ହେଉଛି ଆକ୍ସନ୍ ପ୍ଲାନ୍। ଯେ ଯେତିକି ପ୍ରୋସେସ୍ କହିଲି, ସେସବୁ ତ କରିବେ ଓ ସେଇ ଭିତରେ ଆଉ ଗୋଟେ ଏଇ ପ୍ଲାନ୍ଟି ବହୁତ ଜରୁରୀ। ଯଦି ଏତେ ସାରା କରିବେ, ଯଦି ଏଇଟି ନେବେନି, ଆକ୍ସନ୍ ପ୍ଲାନ୍ ନେବେନି, ତାହେଲେ କୌଣସି କାରିଗର ହୋଇପାରେ ନାହିଁ। ଯେକୌଣସି ଲକ୍ଷ୍ୟକୁ ରଖିଛନ୍ତି, ଭାବୁଛନ୍ତି କ'ଣ କରିବେ, ଚିନ୍ତା କରୁଛନ୍ତି, ସେଇ ବିଷୟରେ ଆପଣମାନଙ୍କୁ ଯେତିକି ମାଇଣ୍ଡରୁ ଆସିବ ଇଣ୍ଟୁଇସନ୍ ଯେ ଏଇ ଜିନିଷ କରିଥିଲେ ହେଇଥାନ୍ତା, ଯେଉଁ ଜିନିଷ ବାରମ୍ବାର ମାଇଣ୍ଡରେ ପ୍ଲାନ୍ ଆସିବ, ସେଇ ଜିନିଷକୁ ଆପଣ ଆକ୍ସନରେ ବଦଳି ଦିଅନ୍ତୁ, ମାନେ କରିନିଅନ୍ତୁ। ସେ ଜିନିଷ ଯାହା ବି ହେଇପାରେ ମାଇଣ୍ଡରେ ଆସିବ, ସେ ପ୍ରତି ଆପଣ ଟିକେ ଧ୍ୟାନ ଦେବେ ଓ ନିହାତି ଭାବରେ ଆକ୍ସନ୍ ନେଇଯିବେ ଯେ ସେ ଜିନିଷ କ'ଣ ହେଇପାରେ, କ'ଣ କରିବା ଦରକାର। ସେ ମାଇଣ୍ଡ ଆପଣଙ୍କୁ ଯୋଗେଇବ ଓ ସେଇ ଅନୁସାରେ ଆପଣ ଯାଇକି ଷ୍ଟେପ୍ ନେବେ ଓ ସେଇ ଜିନିଷକୁ ନିହାତି କରିବେ। କାରଣ ସେ ଜିନିଷକୁ ଆପଣ ଯେତିକି କରିବାରେ ଲାଗିବେ, ସେତିକି ରାସ୍ତା କ୍ଲିଅର ହେବାରେ ଲାଗିବ, ସେତିକି ଆପଣମାନେ ଆଗକୁ ବଢ଼ିବାରେ ଲାଗିବ ଓ ଯେତିକି ବଢ଼ିବାରେ ଲାଗିବେ, ଆହୁରି ଆଗକୁ ରାସ୍ତା ଦେଖାଯିବ ଓ ଯାହା ଲକ୍ଷ୍ୟ ରଖିଛନ୍ତି, ପ୍ରତ୍ୟେକଟି ଲକ୍ଷ୍ୟକୁ ଫୁଲଫିଲ୍ କରିପାରିବେ। ସେଥିପାଇଁ ଆକ୍ସନ୍ ନିହାତି ଦରକାର ଓ ଯଦି ପ୍ରତ୍ୟେକଟି ପ୍ରୋସେସ୍ କରିକି ଆକ୍ସନ୍ ନେବେନି, ତ କୌଣସି କାମ ଫଳୀଭୂତ ହୁଏ ନାହିଁ। ସେଥିପାଇଁ ଆକ୍ସନ୍କୁ ନେବାକୁ ନିହାତି ନିଜକୁ ପୁସ୍ କରିବେ। ହଁ, ଏଇ ଜିନିଷ ଯଦି ମୋ ମାଇଣ୍ଡରେ ବାରମ୍ବାର ଆସୁଛି, ମୋତେ ଏଇ ଜିନିଷ କରିବା ଦରକାର, ମୋତେ ଆଗକୁ ବଢ଼ିବା ଦରକାର, ମୁଁ ଆଉ କ'ଣ କରିପାରିବି ଓ କ'ଣ କଲେ ଆଗକୁ ବଢ଼ିପାରିବି, ସେଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ ଓ ଚିନ୍ତା କରିବେ। ଓ ଯେତିକି ଆକ୍ସନରେ ମାଇଣ୍ଡରେ ଦେବ, ମାଇଣ୍ଡ ଆପଣଙ୍କୁ ଆକ୍ସନ୍ ପ୍ଲାନ୍ ପାଇଁ ବହୁତ ସାରା ପ୍ଲାନ୍ ଦେବ। ଏଇ ଜିନିଷ କରିଥିଲେ ହେଇଥାନ୍ତା, ଏଇ ଜିନିଷ କଲେ ହେବ। କାହାକୁ କଲ୍ କରିବା ହଉ, କେଉଁଠି ଯାଇକି କିଛି ପକେଇବା ହଉ, ଯେମିତିକି ଆପଣ ଇଣ୍ଟରଭ୍ୟୁ ଦେବାର ଅଛି, କିଛି ତ ଫର୍ମ ପକେଇବାକୁ ପଡ଼ିବ ନା, ସେଇଟା ବି ତ ଗୋଟେ ଆକ୍ସନ୍। କିଛି ବୁକ୍ସ ପଢ଼ିବା ହଉ, ସିଏ ତ ବି ଗୋଟେ ଆକ୍ସନ୍। ଏମିତି ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣଙ୍କୁ କ'ଣ କରିବା ଦରକାର। ତ ଆକ୍ସନ୍ ନିହାତି ନେବେ ଓ ଆକ୍ସନ୍ ନେଲା ମାତ୍ରକେ ହିଁ ଆପଣଙ୍କ ଲାଇଫରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ଯାହା ଚାହୁଁଛନ୍ତି ପାଇପାରିବେ, ନିହାତି ଭାବରେ ସକ୍ସେସଫୁଲ୍ ହେଇପାରିବେ। ଏକଥା ସମ୍ପୂର୍ଣ୍ଣ ସତ। ଯେତିକି ଯେତିକି ଆପଣ ଆଗକୁ ଆଗକୁ ଯିବେ, ସେତିକି ସେତିକି ଆପଣଙ୍କ ଲକ୍ଷ୍ୟ ପୂରଣ ହେବାରେ ଲାଗିବ ଓ ଆପଣ ବହୁତ ଆଗକୁ ଯାଇପାରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ, ତାହେଲେ ଯାଇକି ମୁଁ ଡେଲି ଛାଡ଼ୁଥିବା ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଓ ଆପଣଙ୍କ ଲାଇଫକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ରାଧେଶ୍ୟାମ।